ତଦାରଖ କରେ କେତେ
ନାବାଳିକା ଦୁଷ୍କର୍ମକାରୀ ଗିରଫ। ଗତ 14/1/2023 ରାତି 8ଟା ସମୟରେ ବଳଙ୍ଗା ଥାନା ଅଧୀନ ନୂଆସନ୍ଥ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମରେ ରାମଚରିତ ମାନସ ପାରାୟଣ ଚାଲୁଥିବା ବେଳେ 7 ବର୍ଷର ଝିଅଟିଏ ନିକଟରେ ଥିବା ଗୃହ ସମ୍ମୁଖରେ ଖେଳୁଥିଲା। ଗ୍ରାମର ଗଗନ ଜେନା ଝିଅଟିକୁ ଏକୁଟିଆ ପାଇ ନିକଟସ୍ଥ କେନାଲ ବନ୍ଧ ନିକଟକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଝିଅଟି ଚିତ୍କାର କରିଥିଲେ ମଧ୍ୟ ପାରାୟଣ ଯୋଗୁଁ କେହି ଶୁଣିପାରିନଥିଲେ। ପରବର୍ତ୍ତୀ ସମୟରେ ପରିବାର ନିକଟରେ ଝିଅ ସବୁ କଥା କହିଥିଲା। ଲୋକଲଜ୍ଜା ଭୟ କରି ପରିବାର ଲୋକେ ନୀରବ ରହିଥିଲେ। ଝିଅଟିର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ଗଗନ ଜେନାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ତଦାରଖ କରେ କେତେ ବାଟ ଗଲା, କେଉଁ ଲୋକ କେତେ କାଟି ଦିଆହେଲା, କ'ଣ ଦିଆହେଲା, ଏ ଡିଟେଲ୍ସଟା ଜାଣିବା ପାଇଁ ଏଇଟାକୁ ରେଡ୍ ଫ୍ଲାଗ କେସ୍ କରାଯାଏ।
ଆପଣ ତ ଏ ଯେଉଁ ଚାର୍ଜସିଟ୍ କେବେ କେତେ ଦିନ ଭିତରେ?
ଆମେ ଏ ଚାର୍ଜସିଟ୍ଟାକୁ ଏ କେସ୍ର ଅତି ଚଞ୍ଚଳ, ଯେତିକି ତାର ସମୟ ଅଛି ତା ସମୟରୁ ଅତି ଚଞ୍ଚଳ ମାସକ ଭିତରେ ଏଇ
ପୋଲିସ ପକ୍ଷରୁ ପୀଡ଼ିତାକୁ ତୁରନ୍ତ ନ୍ୟାୟ ଦେବା ପାଇଁ ରେଡ୍ ଫ୍ଲାଗ ମକଦ୍ଦମା ଭାବେ ଏହାକୁ ଗ୍ରହଣ କରାଯାଇଛି। ଜିଲ୍ଲା ମୁଖ୍ୟାଳୟର ଡିଏସ୍ପି ମନୋବ୍ରତା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।